ଚଇତି ପର୍ବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ 87ତମ ଚଇତି ପର୍ବ ପାଇଁ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ଚଇତି ପର୍ବ ପ୍ରତିବର୍ଷ ଏପ୍ରିଲ ମାସ 9 ତାରିଖ ଠାରୁ ଏପ୍ରିଲ ମାସ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବେଶ ଧୁମଧାମରେ ପାଳନ କରାଯାଇଥାଏ। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। 7 ଦିନ ଯାକ ତାରିଣୀ ମଞ୍ଚରେ ବାଦିପାଲା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘଟଗାଁ ବ୍ଲକର ସମସ୍ତ ସରକାରୀ ବିଭାଗର ଅଧିକାରୀମାନେ ଯୋଗଦେବା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବୁଦ୍ଧିଜୀବୀ, ଡ୍ରାଇଭର ମହାସଂଘ, ପୂଜକ ଏବଂ ମନ୍ଦିର କର୍ମଚାରୀମାନେ ଯୋଗ ଦେଇଥିଲେ। ବୈଠକରେ ଚଳିତ ବର୍ଷ ଚଇତି ପର୍ବରେ କିପରି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ସେ ନେଇ ଆଲୋଚନା ହୋଇଥିଲା। ତା ସହିତ ଆଜିଠାରୁ ଚଇତି ରଥ ଗାଁ ଗାଁ ବୁଲି ପ୍ରଚାର ରଥକୁ ଶୁଭାରମ୍ଭ କରିଯାଇଛି।
ଜୟ ମା ତାରିଣୀ। ଦ୍ୱିତୀୟ ଆଜି ମାଆଙ୍କର ଯେଉଁ 87ତମ ଚୈତି ପର୍ବ ଅପ୍ରେଲ 9ରୁ ଅପ୍ରେଲ 15 ପର୍ଯ୍ୟନ୍ତ ଯେଉଁ ପାଳନ କରାଯିବ, ସେଥିରେ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା। ପ୍ରଥମ ପ୍ରସ୍ତୁତି ବୈଠକରେ ଯାହା ଯାହା କିଛି ସଜେସନ୍ ଆସିଥିଲା, ଆମେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିଛୁ, ରେକ୍ଟିଫାଏ ମଧ୍ୟ କରିଦେଇଛୁ। ଯେଉଁ ସଜେସନ୍ ଆସିଥିଲା ତାପରେ ସବୁ ପ୍ରାୟ କାମ କରିଛୁ। ଆଉ ବାକି ଯାହା କାମ ରହିଛି ତାକୁ ସେକେଣ୍ଡ ଚୈତି ପର୍ବରେ ବି କିଛି ସଜେସନ୍ ଆସିଛି, ତାକୁ ଆମେ ନିହାତି ପାଳନ କରିବୁ। ବାକି ଆଜି ସ୍ଥାନୀୟ ଯେତେ ସବୁ ମାନେ ସରକାର କର୍ମଚାରୀ, ଏଇ ଯେଉଁ ଆପଣଙ୍କର ପଦାଧିକାରୀ ଥିଲେ, ସମସ୍ତେ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଆଉ ପ୍ରେସ୍ ଭାଇମାନେ ସମସ୍ତେ ସହଯୋଗ କରିଥିଲେ। ଆଜିକାର ବୈଠକରେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କୁ ଆମେ କହିଥିଲୁ ସବୁ ପ୍ରେସ୍ ଭାଇମାନେ ଆଉ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ତାଙ୍କର ସଦସ୍ୟ, ବାକି ଜିଲ୍ଲା ପ୍ରଶାସନର ସମସ୍ତେ, ପୋଲିସ ପ୍ରଶାସନ ସବୁ ସହଯୋଗ କରିଥିଲେ। ଆଉ ସେମାନେ ତାଙ୍କର କାର୍ଯ୍ୟକୁ ସମସ୍ତେ ସୁଚାରୁ ରୂପେ ପାଳନ କରିବେ ବୋଲି ମତାମତ ଦେଇଛନ୍ତି। ବାକି ଯାହା କିଛି ସଜେସନ୍ ବି ଆସିଛି, କେଉଁଟା କିଛି ଚେଞ୍ଜ ଚାଞ୍ଜ କରିବା କଥା। ବାକି ମନ୍ଦିର ପ୍ରଶାସନ ତରଫରୁ ଆମେ ଭକ୍ତଙ୍କ ସୁରକ୍ଷା ପାଇଁ ପୁରା ବ୍ୟାରିକେଡ଼ ବନ୍ଦୋବସ୍ତ କରିଛୁ। ବାକି ପୁରା ମନ୍ଦିରର ଯେଉଁପଟେ ଭକ୍ତମାନେ ଦର୍ଶନ କରିବାକୁ ଯିବେ, ଭୋଗ ଲଗାଇବା ପାଇଁ ଯିବେ, ଧାଡ଼ି ପୁରା ଟେଣ୍ଟ ମରା ହେଇଛି, ଉପରେ ତାରପୁଲିନ୍ ଦିଆହେଇଛି। ଆଉ ଏଥର ପ୍ରଥମ ଥର କରିକି ବି ସେ ତାରପୁଲିନ୍ ତଳେ ଆମେ ପାଣି ସ୍ପ୍ରିଙ୍କଲରର ବନ୍ଦୋବସ୍ତ କରୁଛୁ। ଆଉ ଯେଉଁ ପାଣି ସ୍ପ୍ରେ କରାହେଉଥିଲା ସେଠି କମ୍ ହେଉଥିଲା ବୋଲି ପାଣି ସ୍ପ୍ରିଙ୍କଲର ଖରାକୁ ଦୃଷ୍ଟିରେ ରଖିକି ବାକି ପ୍ରଚୁର ପରିମାଣରେ ପିଇବା ପାଣିର ବି ବନ୍ଦୋବସ୍ତ କରାହେଇଛି। ବାକି ଭକ୍ତଙ୍କ ଶୃଙ୍ଖଳା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ ପ୍ରଶାସନର ସହଯୋଗରେ ଭକ୍ତମାନେ କେମିତି ଜଲ୍ଦି ଦର୍ଶନ କରିକି ମାଆଙ୍କୁ ଭିତରୁ ବାହାରକୁ ଆସିବେ, ଖରାରେ ଠିଆ ନ ହେବେ ବେଶୀ ସମୟ, ତାପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଟ୍ରାଫିକ୍ ସମସ୍ୟା ପାଇଁ ପୋଲିସ ବାଲାଙ୍କ ସାଙ୍ଗରେ, ପୋଲିସ ପ୍ରଶାସନ ସାଙ୍ଗରେ ଆମେ କଥା ହେଇଥିଲୁ। ସେମାନେ ବର୍ତ୍ତମାନ ଆମର ଯେଉଁ ମନ୍ଦିର ସାଇଡ଼ରେ ଶାଳବଣ ଅଛି, ସେଥିରେ ପାର୍କିଂ ବନ୍ଦୋବସ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ବାକି ଏପଟେ ଆପଣ ଯେଉଁଠୁ ପାର୍କିଂ ହେବ ସେଠି ପ୍ରତ୍ୟେକ ଦିନ ମାଆଙ୍କର ଗୋଟେ ମାଗଣା ବସ୍ ସେବାର ସୁଯୋଗ ଦେଇଛୁ ଭକ୍ତମାନଙ୍କୁ ନେବା ଆଣିବା ପାଇଁ। ବାକି ପୋଲିସ ବାଲାଙ୍କ ସାଙ୍ଗରେ କଥା ହେଇ ସେମାନେ ଟ୍ରାଫିକକୁ କଣ୍ଟ୍ରୋଲ କରିବେ ବୋଲି ସେମାନେ ଚେଷ୍ଟା କରୁଛନ୍ତି। ବାହାରୁ ମଧ୍ୟ ଷ୍ଟାଫ୍ ମଗେଇଛନ୍ତି ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ। ପଣା ସଂକ୍ରାନ୍ତି ଦିନଟା ସ୍ପେଶାଲ, ସେଇ ଦିନଟା ବେଶୀ ଭିଡ଼ ହୁଏ ମାଆଙ୍କର। ଆଉ ମନ୍ଦିର ପୂଜକ ଏଥର ଅଧିକ ସଂଖ୍ୟାରେ ନିୟୋଜିତ କରାଯିବ। ବାକି ଭକ୍ତ କେତେ ଜଲ୍ଦି ମାନେ ତାଙ୍କର ଭୋଗ ଲାଗିଯିବ କି ଯେଉଁମାନେ ଦର୍ଶନ କରୁଥିବେ ଦର୍ଶନ କରିକି।
ଘଟଗାଁରୁ ମନୋଜ କୁମାର ପାତ୍ର, ସତ୍ୟ ନ୍ୟୁଜ୍ 24।